Hello everyone, welcome back to my YouTube channel. So friends, ତରଙ୍ଗରେ ପ୍ରସାରିତ ହେଉଥିବା ରାଜଯୋଗ ସିରିଏଲଟିକୁ ତ ଆପଣମାନେ ନିଶ୍ଚୟ ଭାବରେ ଦେଖୁଥିବେ। ତେବେ ରାଜଯୋଗ ସିରିଏଲର ଫ୍ୟାନ୍ସମାନଙ୍କ ପାଇଁ ଆସିଯାଇଛି ବହୁତ ବଡ଼ ଦୁଃଖ ଖବର। ଖୁବ୍ ଶୀଘ୍ର ସରିଯାଉଛି ଆପଣଙ୍କର ଅତି ପ୍ରିୟ ସିରିଏଲଟି ରାଜଯୋଗ। ସୋ ଫ୍ରେଣ୍ଡସ୍, ଏହି ସିରିଏଲଟି ହଠାତ୍ କ'ଣ ପାଇଁ ସରିଯାଉଛି ଆଣ୍ଡ ହଠାତ୍ କ'ଣ ପାଇଁ ବନ୍ଦ ହୋଇଯାଉଛି, ଆପଣମାନଙ୍କୁ ମୁଁ ଫୁଲ୍ ଡିଟେଲ୍ସ କହିବି। ଆପଣମାନେ ସବୁ ଜାଣିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଭିଡ଼ିଓଟି ଫୁଲ୍ ୱାଚ୍ କଲେ ହିଁ ଫୁଲ୍ ଡିଟେଲ୍ସ ପାଇପାରିବେ। ଭିଡ଼ିଓଟିରେ ଯଦି ନୂଆ ଅଛନ୍ତି, ତାହେଲେ ସର୍ବପ୍ରଥମେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କି ତରଙ୍ଗର ଲୋକପ୍ରିୟ ସିରିଏଲ ହେଉଛି ରାଜଯୋଗ ସିରିଏଲ। ତେବେ ଦର୍ଶକମାନେ ଏହି ସିରିଏଲଟିକୁ ଢେର ସାରା ଭଲ ପାଇବା ସହିତ ବହୁତ ଆଗକୁ ନେଇ ଆସିଥିଲେ ମଧ୍ୟ। ଏହି ସିରିଏଲଟିରେ ସବୁ କଳାକାର ମଧ୍ୟ ଖୁବ୍ ସୁନ୍ଦର ଅଭିନୟ କରିଥିବାର ଆପଣମାନେ ନିଶ୍ଚୟ ଭାବରେ ଦେଖୁଥିବେ। ଏହି ସିରିଏଲରେ ଲିଡ୍ ହିରୋ ଭୂମିକାରେ ନଜର ଆସୁଥିଲେ ସାଫଲିନ ମିଶ୍ର ଆଣ୍ଡ ଲାଭଲିନ ଖାନ। ତେବେ ଅଚାନକ ସିରିଏଲଟି ବନ୍ଦ ହେବା ପାଇଁ ଯାଉଛି। ତେବେ ବନ୍ଦ ହେଇଯିବାର ପ୍ରକୃତ କାରଣ ହେଉଛି, ଏହି ସିରିଏଲଟି ବେଶ ପୁରୁଣା ହେଲେ ମଧ୍ୟ ଏହି ସିରିଏଲର ଟିଆରପି ସବୁଠାରୁ କମ୍ ମଧ୍ୟ ରହୁଛି। ସେଥିପାଇଁ ଏହି ସିରିଏଲଟି ବନ୍ଦ କରାଯାଉଛି। ଏହି ସିରିଏଲ ବଦଳରେ ଆଉ ଏକ ନୂଆ ସିରିଏଲଟି ଆସୁଛି, ଯାହାର ନାଁ ରହିଛି ଓଢ଼ଣୀ। ଖୁବ୍ ଶୀଘ୍ର ଆପଣମାନେ ଓଢ଼ଣୀ ସିରିଏଲଟିକୁ ଦେଖିବା ପାଇଁ ପାଇବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ରାଜଯୋଗ ସିରିଏଲଟି କେମିତି ଲାଗେ ଆଣ୍ଡ ରାଜଯୋଗ ସିରିଏଲଟି ସରିଗଲେ ଆପଣମାନେ ସେହି ସିରିଏଲଟିକୁ କେତେ ମିସ୍ କରିବେ? ଓଢ଼ଣୀ ସିରିଏଲ ପାଇଁ ଆପଣମାନେ କେତେ ଏକ୍ସାଇଟେଡ଼ ଅଛନ୍ତି, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।